ବୁଢ଼ୀ ଆଈ ଆଉ ଭୋକିଲା କୁଆ। ସରିତା ନାମକ ଏକ ବୁଢ଼ୀମା ଥିଲା। ସେ ବହୁତ ଗରିବ ଥିଲା ଆଉ ତା ପାଖରେ ଖାଇବା ପାଇଁ ବି ଦିଓଳିର ଖାଦ୍ୟ ନଥିଲା। ସେ ଏକା ହିଁ ରହୁଥିଲା। ତା ଘର ଲୋକଙ୍କ ଭିତରୁ ତା ପାଖରେ କେହି ବି ରହୁନଥିଲେ। ତା ପୁଅ ଓ ଝିଅର ମୃତ୍ୟୁ ହେଇଯାଇଥିଲା ଆଉ ତା ନାତି ନାତୁଣୀ ସହରରେ ରହୁଥିଲେ।
ଦେଖୁଛି କିଛି ଅଛି ନା ନାହିଁ।
ସରିତା ଦେଖିଲା କି ଅଳ୍ପ ଅଟା ଅଛି। ସରିତା ସେ ଅଟାରେ ଦୁଇଟି ରୁଟି ବନେଇଲା। ସରିତା ରୁଟି ବନେଇକି ଖାଇବାକୁ ହିଁ ଯାଉଥିଲା କି ସେତେବେଳେ ତାକୁ ଗୋଟେ କାଉର ପାଟି ଶୁଣାଗଲା। ପାଟି ଶୁଣି ସେ ବାହାରକୁ ଆସିଲା।
ଆରେ, ଆକୁ ତ ବହୁତ ଜୋରେ ଖଣ୍ଡିଆ ହେଇଯାଇଛି। ସେ ବହୁତ କଷ୍ଟ ପାଉଛି।
ସରିତା ସେ କାଉକୁ ନିଜ ସାଥିରେ ନେଇକି ଆସିଲା ଆଉ ତା ପାଦରେ ଔଷଧ ଲଗେଇଦେଲା।
ଲାଗୁଛି ଏ ଭୋକିଲା ବି ଅଛି।
ସରିତା ନିଜ ପାଇଁ ବନେଇଥିବା ଦୁଇଟି ରୁଟି ଭିତରୁ ଗୋଟେକୁ ନେଇ ତାକୁ ଦେଇଦେଲା ଆଉ ସେ କାଉ ରୁଟିକୁ ଖାଇ ସେଠାରୁ ଚାଲିଗଲା। ତା ପରଦିନ ସନ୍ଧ୍ୟାରେ ପୁଣି ସେ କାଉ ସେଇଠିକୁ ଆସିଲା ଆଉ ପାଟି କରିବାକୁ ଲାଗିଲା।
ଲାଗୁଛି ପୁଣି ସେଇ କାଉ ଆସିଛି।
ସରିତା ପୁଣି ନିଜ ରୁଟିରୁ ତାକୁ ଗୋଟେ ରୁଟି ଦେଇଦେଲା। କେତେ ଦିନ ପର୍ଯ୍ୟନ୍ତ ଏମିତି ହିଁ ଚାଲିଲା। ସେ ସନ୍ଧ୍ୟା ସମୟରେ ସରିତାକୁ ପାଟି କରି ଡାକେ ଆଉ ସରିତା ତାକୁ ନିଜ ରୁଟିରୁ ଗୋଟେ ରୁଟି ଖୁଆଇଦିଏ। ଦିନେ ସେ କାଉ ସରିତାକୁ କହିଲା,
ମତେ ତମେ ବହୁତ ଥର ଖାଦ୍ୟ ଦେଇଛ। କୁହ, ତମକୁ କ'ଣ ଦରକାର? ତମେ ଯାହା ବି ଚାହିଁବ, ମୁଁ ତମକୁ ତାହା ଦେବି।
ମତେ ବହୁତ କିଛି ଦରକାର ନାହିଁ। ବାସ୍ ଏତିକି ଦରକାର କି ଯୋଉଥିରେ ମୋ ଗୁଜୁରାଣ ମେଣ୍ଟି ପାରିବ। ଦୁଇ ଓଳି ଦୁଇ ମୁଠା ଭରା ପେଟ ଭୋଜନ ମିଳିଯାଉ, ବାସ୍।
ଠିକ୍ ଅଛି, ଏବେ ଆଣୁଛି।
କାଉ ସରିତାକୁ ତା ଆବଶ୍ୟକର ସବୁ ଜିନିଷ ଆଣିକି ଦିଏ। ଦିନେ ଗାଁରେ ବହୁତ ବଡ଼ ବନ୍ୟା ଆସିଗଲା। ସେ ବନ୍ୟାରେ ସରିତାର ଘର ବି ବହିଗଲା।
ହେ ଭଗବାନ, ଏ କ'ଣ ହେଇଗଲା? ମୁଁ କୋଉଠି ରହିବି? କ'ଣ ଖାଇବି?
4 ଦିନ ପର୍ଯ୍ୟନ୍ତ ସେ କାଉ ସରିତା ପାଖକୁ ଆସିଲାନି। ଲଗାତାର 6 ଦିନ ଯାଏଁ ସରିତା ଭୋକିଲା ହିଁ ଥିଲା। ଷଷ୍ଠ ଦିନ କାଉ ସରିତା ପାଖକୁ ଆସିଲା। ସେ ଯେତେବେଳେ ଆସିଲା ତ ଦେଖିଲା କି ସରିତାର ଅବସ୍ଥା ବହୁତ ଖରାପ ଅଛି। ସେ ଚାଲି ବି ପାରୁନି ଆଉ ଏବେ ତାର ଅନ୍ତିମ ସମୟ ଆସିଯାଇଛି।
ଗୋଟେ ରାକ୍ଷସ କଳା ବାଦଲ ହେଇ ଏଠାରେ ବନ୍ୟା ଆଣିଦେଲା, ଯାହାଦ୍ୱାରା କି ମୁଁ ତୁମକୁ ଭେଟି ପାରିବିନି। ମୁଁ ଯୁଆଡ଼େ ଯୁଆଡ଼େ ଯାଏ, ସେ ମୋ ପିଛା କରେ। ଏଇଥିପାଇଁ ମୁଁ ତୁମ ପାଖକୁ ଆସିପାରୁନଥିଲି।
କିଛି କଥା ନାହିଁ।
କୁହ, ତମର ଶେଷ ଇଚ୍ଛା କ'ଣ? ମୁଁ ତାକୁ ପୂରା କରିବି।
ମୁଁ ଚାହେଁ କି ତମେ ମୋ ନାତି ନାତୁଣୀକୁ ଏଇଠିକି ନେଇକି ଆସ। ସେମାନେ ସହରରେ ରୁହନ୍ତି। ମୁଁ ଗୋଟେ ଶେଷ ଥର ପାଇଁ ସେମାନଙ୍କୁ କୋଳେଇବାକୁ ଚାହେଁ।
ଆଚ୍ଛା, ଠିକ୍ ଅଛି।
କାଉ ନିଜ କୁହୁକରେ ଦେଖିଲା କି ସେ କୋଉଠି ଅଛନ୍ତି। ସରିତାର ନାତି ନାତୁଣୀ ଯୋଉ ସହରରେ ରହୁଥିଲେ, କାଉ ସେଠାକୁ ଚାଲିଗଲା ଆଉ ସରିତାର ନାତି ନାତୁଣୀକୁ କହିଲା,
ତମ ଆଈଙ୍କ ଦେହ ବହୁତ ଖରାପ ଅଛି। ସେ ତାଙ୍କ ଶେଷ ଦିନରେ ପହଞ୍ଚି ସାରିଛନ୍ତି। ତାଙ୍କ ଅବସ୍ଥା ବହୁତ ଖରାପ ଅଛି ଆଉ ଏବେ ସେ ନିଜ ଶେଷ ସମୟରେ ତମ ଦୁଇ ଜଣଙ୍କୁ ଦେଖିବାକୁ ଚାହୁଁଛନ୍ତି।
ଏହା ଶୁଣି ନାତି ନାତୁଣୀ କାଉ ସହ ଯିବାକୁ ମାନିଗଲେ। କାଉ ଦୁଇ ଜଣକୁ ନିଜ ଉପରେ ବସେଇକି ନେଇ ଆସିଲା। ଯେତେବେଳକୁ ସେମାନେ ସେଇଠି ପହଞ୍ଚିଲେ, ସେତେବେଳକୁ ସରିତାର ମୃତ୍ୟୁ ହୋଇସାରିଥିଲା। ଏହା ଦେଖି ସମସ୍ତେ ବହୁତ ଦୁଃଖୀ ହେଇଗଲେ ଆଉ ସରିତାର ନାତି ନାତୁଣୀ ସରିତା ଆଡ଼କୁ ଦେଖିବାକୁ ଲାଗିଲେ।
ଏହା ହେଇପାରିବନି। ମୁଁ ସରିତାର ଶେଷ ଇଚ୍ଛା ପୂରା କରିପାରିଲିନି।
ଏହା ଭାବି କାଉ ଜୋର ଜୋର ସେ କାନ୍ଦିବାକୁ ଲାଗିଲା। କୋଉ ଇଚ୍ଛା?
ସେ ତମ ଦୁଇ ଜଣଙ୍କୁ ଶେଷ ଥର ପାଇଁ କୋଳେଇବାକୁ ଚାହୁଁଥିଲେ।
ଏହା ଶୁଣି ସେ ଦୁଇ ନାତି ନାତୁଣୀକୁ ବହୁତ ଖରାପ ଲାଗିଲା।
ଆମେ କେବେ ବି ନିଜ ଆଈକୁ ଭେଟିବାକୁ ଚେଷ୍ଟା କରିନୁ, ତଥାପି ସେ ତାଙ୍କ ଶେଷ ସମୟରେ ଆମକୁ ଭେଟିବାକୁ ଚାହୁଁଥିଲେ।
କାଉ, ତମେ ତ କୁହୁକ କାଉ। ତମ ପାଖରେ କିଛି ନା କିଛି ଉପାୟ ନିଶ୍ଚିତ ଥିବ। ଆମକୁ ବାସ୍ ଥରେ ଆମ ଆଈକୁ କୋଳେଇକି କ୍ଷମା ମାଗିବାକୁ ଦିଅ। ମତେ ତ ଏହା ସମ୍ଭବ ଲାଗୁନି, କିନ୍ତୁ ସରିତା ପାଇଁ ମୁଁ ସବୁ କିଛି ଚେଷ୍ଟା କରିବି, ଯାହାଦ୍ୱାରା ସରିତାର ଶେଷ ଇଚ୍ଛା ପୂରଣ ହେଇପାରିବ।
କାଉ ସେଠାରୁ ଉଡ଼ି ଅନ୍ୟ ଗାଁ ପାଖରେ ଯାଇ ନିଜ ବାବାଙ୍କ ଅପେକ୍ଷା କରିବାକୁ ଲାଗିଲା, ଯିଏକି ତାକୁ ଏ କୁହୁକ ଶକ୍ତି ସବୁ ଦେଇଥିଲେ।
ମତେ ଜଣେ ମୃତ ବ୍ୟକ୍ତିଙ୍କୁ କିଛି ସମୟ ପାଇଁ ଫେରେଇ ଆଣିବାର ଅଛି। ମୋ ପାଇଁ ଏହା ବହୁତ ଜରୁରୀ। କୃପା କରି ଆପଣ ମୋତେ ତାର କିଛି ଉପାୟ କୁହନ୍ତୁ। ଏଇଥିପାଇଁ ବହୁତ ବଡ଼ ବଳିଦାନ ଦେବାକୁ ପଡ଼ିବ। ଏଥିରେ ବିପଦ ବି ବହୁତ ଅଛି। ମୁଁ କିଛି ବି ବିପଦ ସହିବାକୁ ରାଜି ଅଛି ବାବା। ଆପଣ ବାସ୍ ମୋତେ ଖାଲି ଉପାୟ କୁହନ୍ତୁ। ତାହେଲେ ଶୁଣ।
ତୁ ସେ ମୃତ ବ୍ୟକ୍ତିକୁ ଫେରେଇ ଆଣିପାରିବୁ, କିନ୍ତୁ ତା ପାଇଁ ତତେ କୋଉ ଅନ୍ୟ ଲୋକକୁ ତା ସ୍ଥାନକୁ ପଠେଇବାକୁ ପଡ଼ିବ। ଯେତେବେଳେ ପର୍ଯ୍ୟନ୍ତ ସେ ଲୋକ ପୃଥିବୀରେ ରହିବ, ତା ବଦଳରେ ଆଉ ଗୋଟେ ଲୋକକୁ ସେତିକି ସମୟ ପର୍ଯ୍ୟନ୍ତ ମରିବାକୁ ପଡ଼ିବ। କିନ୍ତୁ ଏଥିରେ ଗୋଟେ ବିପଦ ଅଛି। ଯଦି ଗୋଟେ କ୍ଷଣ ବି ଡେରି ହେଲା ତ ସେ ଲୋକ ପୃଥିବୀରେ ହିଁ ରହିଯିବ, ଆଉ ତା ବଦଳରେ ଯିଏ ମରିଛି ସେ ମୃତ୍ୟୁବରଣ କରିଯିବ।
କାଉ ବିନା କିଛି ଚିନ୍ତା କରି ତାକୁ ଗୋଟେ ଘଣ୍ଟା ପାଇଁ ଫେରେଇକି ଆଣିଲା ଆଉ ନିଜ ଜୀବନ ଦେଇଦେଲା। ଯେମିତି ହିଁ ସେ କାଉ ମରିଲା, ସରିତା ଜୀବିତ ହେଇଗଲା। ସରିତା ଉଠିଲା ତ ସାମ୍ନାରେ ନିଜ ନାତି ନାତୁଣୀକୁ ଦେଖି ବହୁତ ଖୁସି ହେଇଗଲା।
ପିଲେ, ମୁଁ ତମମାନଙ୍କୁ ବହୁତ ମନେ ପକାଉଥିଲି। ଦିନ ରାତି କେବଳ ତମ ଦି ଜଣଙ୍କ କଥା ହିଁ ଭାବୁଥିଲି।
ଆଈ, ଆମକୁ କ୍ଷମା କରିଦିଅ। ଆମେ କେବେ ବି ତମର ସମ୍ମାନ କରିପାରିଲୁନି ଆଉ ତମ ସହ କିଛି ସମୟ ବି ବିତେଇ ପାରିଲୁନି।
କିଛି କଥା ନାହିଁ ପିଲେ, ମୁଁ ତମ ଦି ଜଣଙ୍କ ଉପରେ ବିଲକୁଲ ବି ରାଗିନି।
ସରିତା ସେ ଦି ଜଣଙ୍କୁ ବହୁତ ଗେଲ କଲା ଆଉ ତାରି ଭିତରେ ତାକୁ ସମୟର ଧ୍ୟାନ ହିଁ ରହିଲାନି ଆଉ ଗୋଟେ ଘଣ୍ଟା ବିତିବାକୁ ହିଁ ଥିଲା।
କିନ୍ତୁ ମୁଁ ଏଠିକି କେମିତି ଆସିପାରିଲି? ମୁଁ ତ ମରିଯାଇଥିଲି ନା?
ଆରେ, ଆମେ ତ ଭୁଲି ହିଁ ଗଲୁ। ସେ କାଉ ଯିଏ ଆମକୁ ତମ ପାଖକୁ ଆଣିଲା, ସେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ନିଜ ଜୀବନ ଦେଇଦେଲା, ଯାହା ଫଳରେ ତମେ ଆମ ପାଖକୁ ଆସିପାରିବ ଆଉ ଆମେ ତମକୁ ଦେଖିପାରିବୁ।
ତେବେ ପିଲାମାନେ, ମତେ ଏବେ ଯିବାକୁ ପଡ଼ିବ। ମୁଁ ତା ଜୀବନ ନେଇପାରିବିନି। ଶେଷରେ ତାରି ସକାଶେ ମୋର ଏଇ ଶେଷ ଇଚ୍ଛା ପୂରା ହେଇପାରିଲା।
ସରିତା ଯିବାକୁ ହିଁ ବାହାରୁଥିଲା କି ତା ଦୁଇ ନାତି ନାତୁଣୀ ତାକୁ ଧରିକି କାନ୍ଦିବାକୁ ଲାଗିଲେ ଆଉ ସରିତା ସେମାନଙ୍କୁ ବୁଝେଇବାକୁ ଲାଗିଲା।
ପିଲେ, ତମେ ଉଦାସ ହୁଅନି। ତମ ଦି ଜଣଙ୍କୁ ମୁଁ ଶେଷ ଥର ଏତେ ଭଲରେ ଭେଟି ପାରିଲି, ଏହା ହିଁ ମୋ ପାଇଁ ବହୁତ। ଏବେ ମତେ ଆଉ ରଖନି, ଏବେ ମତେ ଯିବାକୁ ପଡ଼ିବ।
ସରିତା କାଉ ପାଖକୁ ଗଲା ଆଉ ନିଜ ଜାଗାରେ ତା ଜୀବନ ଫେରେଇବାକୁ ଚାହିଁଲା, କିନ୍ତୁ ସେମିତି କିଛି ବି ହେଲାନି, କାରଣ ସରିତାର ଗୋଟେ ମିନିଟ୍ ଡେରି ହେଇଯାଇଥିଲା।
ହେ ଭଗବାନ, ଏ ମୁଁ କ'ଣ କରିଦେଲି? ମୁଁ ନିଜ ପାଇଁ ଏ ବିଚରା କାଉର ଜୀବନ ନେଇଗଲି। ନା ନା, ଏମିତି ହେଇପାରିବନି। ମତେ ୟାକୁ ଫେରେଇକି ଆଣିବାକୁ ହିଁ ହବ। ପିଲେ, ତମେ ଦି ଜଣ ଏଇଠି ଥାଅ। ମତେ ଜାଣିବାକୁ ପଡ଼ିବ କି କାଉ କୋଉଠୁ ଏ ଶକ୍ତି ଆଣିଥିଲା, ଆଉ ତା ଜୀବନ ଫେରେଇ ଆଣିବାକୁ ପଡ଼ିବ।
ଆଈ, ମୁଁ ତାକୁ ଗାର ଶେଷକୁ ଯିବାର ଦେଖିଥିଲି।
ସରିତା ସେଠାରୁ ଚାଲିଗଲା ଆଉ କାଉ କାଉ କହି ଡାକିବାକୁ ଲାଗିଲା। ସେତେବେଳେ ସେଠାକୁ ସେ ବାବା ଆସିଗଲେ।
କଣ ହେଲା? ତମେ କାହିଁକି କାଉକୁ ଡାକୁଛ?
ସରିତା ବାବାଙ୍କୁ ସବୁ କଥା କହିଲା।
ମୁଁ ତାକୁ କହିଥିଲି କିଛି ବି ହେଳା ହେଲେ ଜୀବନ ଚାଲିଯିବ।
ମତେ କ୍ଷମା କରିଦିଅନ୍ତୁ ବାବା, ମୁଁ ନିଜ ନାତି ନାତୁଣୀକୁ ଦେଖିକି ଭାବୁକ ହେଇଯାଇଥିଲି, ଯାହାଦ୍ୱାରା ମୁଁ ସମୟ ଜାଣିପାରିଲିନି। କିଛି ତ ଉପାୟ ଥିବ ଯାହାଦ୍ୱାରା ମୁଁ ତାକୁ ଫେରେଇ ଆଣିପାରିବି।
ଗୋଟିଏ ହିଁ ଉପାୟ ଅଛି। ତାକୁ ଆଗ 5 ଜନ୍ମ ପାଇଁ କାଉ ରୂପରେ ଜନ୍ମ ନେବାକୁ ପଡ଼ିବ। ତା ସହ ତମକୁ ଏବେ ଯାଇ ସେ କାଉକୁ ସେ କଳା ବାଦଲ ଠାରୁ ମୁକ୍ତ କରିବାକୁ ପଡ଼ିବ। ସେତେବେଳେ ଯାଇ ତମେ ତା ଜାଗା ନେଇପାରିବ ଆଉ ତାକୁ ଫେରେଇ ଆଣିପାରିବ।
ଠିକ ଅଛି ବାବା, ମତେ ସ୍ୱୀକାର ଅଛି। କିନ୍ତୁ ମୁଁ ସେ କଳା ବାଦଲକୁ ତା ପଛରୁ ଭଗେଇବି କେମିତି?
ଏ ନିଅ, ଏ ତ୍ରିଶୂଳରେ ତମକୁ ସେ ରାକ୍ଷସକୁ ମାରିବାକୁ ପଡ଼ିବ। ତାପରେ ସିଏ ସେଠାରୁ ଉଭାନ ହେଇଯିବ।
ସରିତା ବହୁତ ସାହସ କରି ନିଜ ନାତି ନାତୁଣୀ ସହ ମିଶି ସେ ରାକ୍ଷସକୁ ମାରିଦେଲା ଆଉ ପୁଣି କାଉ ପାଖକୁ ଯାଇ ତାକୁ କହିଲା,
ମୁଁ ଏବେ ସେ ରାକ୍ଷସକୁ ମାରିଦେଲି, ତମେ ଏବେ ଫେରିପାରିବ।
ଏତିକି କହିବା ମାତ୍ରେ ସରିତା ସେ କାଉର ସ୍ଥାନକୁ ଚାଲିଗଲା ଆଉ ସେ କୁହୁକ କାଉ ପୁଣି ଥରେ ପୃଥିବୀକୁ ଚାଲି ଆସିଲା। କାଉ ସେ ରାକ୍ଷସର ଚାଲିଯିବା କାରଣରୁ ବହୁତ ଖୁସି ହେଇଗଲା ଆଉ ତାପରେ ଖୁସି ଖୁସି ସରିତାର ନାତି ନାତୁଣୀକୁ ତାଙ୍କ ଘରେ ଛାଡ଼ି ଆସିଲା। ସରିତା ଏ ସବୁ ଦେଖି ବହୁତ ଖୁସି ହେଲା ଆଉ ସେ କୁହୁକ କାଉ ନିଜ କୁହୁକ ବଳରେ ସରିତାର ନାତି ନାତୁଣୀର ସାହାଯ୍ୟ କରିବାକୁ ଲାଗିଲା।